ଦୀପାବଳି ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଓ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ହୋଇପାରିବ, ସେ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ପୋଲିସ ଡିଆଇଜି ଚରଣ ସିଂ ମୀନା। ସେ ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହ ସିଂହଦ୍ୱାରଠାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ପୁରୀ ଏସ୍ପିଙ୍କ ସହ ଶୃଙ୍ଖଳିତ ଦର୍ଶନ ନେଇ ଆଲୋଚନା କରିଛନ୍ତି। ଏଥିସହିତ ଦୀପାବଳି ଦିନ ପୟା ଶ୍ରାଦ୍ଧ ଯୋଗୁଁ ଦୂରଦୂରାନ୍ତରୁ ଭକ୍ତମାନେ ପିତୃପୁରୁଷଙ୍କୁ ବଡ଼ବଡ଼ୁଆ ଡାକିବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେମାନଙ୍କ ସହଜ ଓ ଶୃଙ୍ଖଳିତ ଦର୍ଶନ ସହ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଡିଆଇଜି ସମୀକ୍ଷା କରିଛନ୍ତି। ଏହାସହ ସହରର ଟ୍ରାଫିକ୍ ବ୍ୟବସ୍ଥା ଓ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ସମ୍ପର୍କରେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଚଳିତ ବର୍ଷ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି। ଏହା ସହ ଆଗାମୀ 1 ତାରିଖରେ ଆସୁଥିବା ପବିତ୍ର ଦୀପାବଳି ଅମାବାସ୍ୟା ପୟାଶ୍ରାଦ୍ଧକୁ ଧ୍ୟାନରେ ରଖିକି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଇଏ ଆରେଞ୍ଜମେଣ୍ଟକୁ ଆହୁରି ଏନହାନ୍ସ କରାହେଉଛି, ଯେଉଁଥିରେ ତିନିଟି ଆଡିସନାଲ ଏସ୍ପି, 11ଟି ଡିଏସ୍ପି, 18 ଜଣ ଇନ୍ସପେକ୍ଟର ଆଉ 26 ପ୍ଲାଟୁନ୍ ଫୋର୍ସର ମୁତୟନ ରହିବ। ୟା ସାଙ୍ଗରେ ହବିଷ୍ୟାଳି ମାଆମାନଙ୍କର ରହଣି ସ୍ଥାନରେ, ପବିତ୍ର ପୁଷ୍କରଣୀରେ ଟ୍ରାଫିକ୍ ପାଇଁ, ଯାତାୟାତ ବ୍ୟବସ୍ଥା ପାଇଁ ଆଉ ମୋଟରସାଇକେଲ ପେଟ୍ରୋଲିଂକୁ ଆହୁରି ସୁଦୃଢ଼ କରାଯାଉଛି। ବୀରଗୋବିନ୍ଦପୁର ଠାରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଜଣେ ଆଡିସନାଲ ଏସ୍ପି, ତିନି ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ରହିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.